ଫାଇନାଲି ଆମେ ପାଖାପାଖି ଆସିକି ପହଞ୍ଚି ଲାଗିଛି। ତ ବହୁତ ଭୋକ ଲାଗିବାରୁ ଇଏ ଆସିଛି ମଧ୍ୟ ବ୍ୟକ୍ତି ଜଣେ, ଆମେ ଖାଇବାକୁ ଆସିଛୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ତ ଆଜି କି ମୁଁ କେଉଁ ଜାଗାକୁ ଯାଉଛି ବୁଲିବା ପାଇଁ। ତ ଆଜି ମୋର ଯିବାର ନଥିଲା, ତ ଯାଇନଥାନ୍ତି, କିନ୍ତୁ ଆଜି ଫାଇନାଲି ଆମ ରୁମ୍ ପିଲା ମୋତେ ବାଧ୍ୟ କଲେ କି ଭାଇ ଚାଲ ଚାଲ ଚାଲ। ତ ଆମ ରୁମ୍ ସାଙ୍ଗମାନେ, ତ ଯାହା ହଉ ସେମାନଙ୍କର ଯେଉଁ ଭଲ ପାଇବାଟା ମୋତେ ଟାଣିକି ନେଇଯାଉଛି ସେଇ ଜାଗାକୁ। ତ ଜାଣିଥିବେ ହାଇଦ୍ରାବାଦର ଫେମସ୍ ଗୋଟେ ଯେଉଁଠି ଗଣେଶ ହୁଏ, ବଡ଼ ଗଣେଶ, ବିଗ୍ ଗଣେଶ, ଖରିଦାବାଦ। ତ ସେଇ ଜାଗାକୁ ଆମେ ଯାଉଛୁ ଆଜି, ଠାକୁରଙ୍କ ଦର୍ଶନ କରିବୁ, ବୁଲାବୁଲି କରିକି ଆସିବୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ସବୁ ଦେଖେଇ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଚାଲିକି ଯାଉଛୁ। ଆଉ ଆମେ ଫାଷ୍ଟ ସିକନ୍ଦରାବାଦ ଯାଇଥିଲୁ, ସକାଳୁ ଟିକେ ସପିଂ କଲୁ, ଇଏ କ'ଣ କିଣାକିଣି କଲା। ପୁଣି ସିକନ୍ଦରାବାଦରୁ ରୁମ୍ରେ ଆସିଲୁ, ପୁଣି ଗାଧୋଇ ପାଧେଇ ଏବେ ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚରେ ଯାଉଛୁ, କିଛି ଖାଇବୁ, କ'ଣ ହେଇଥିବ। ଲଞ୍ଚ ଖତମ ହେଲା। ସାମ୍ବର, ରାଇସ୍, ଆଉ ଗୋଟେ ବାଇଗଣ ତରକାରୀ ହେଇଥିଲା, ଗୋଟେ ଅଣ୍ଡା କରି ତ ହେଇଥିଲା, କିନ୍ତୁ ଅଣ୍ଡା କରି ଆମେ ଖାଇଲୁନି, ଆମେ ଭେଜ୍ ଖାଇଛୁ ଆଜି।
ଆଉ ଅଣ୍ଡା କରି।
ଆଉ ଏବେ ଖାଇ ପିଇକି ପୁରା ରେଡ଼ି ଯାଇଛୁ। ଏବେ ଟାଇମ୍ ହେଇଗଲା, ଏବେ ବସ୍କୁ ଇନ୍ତଜାର କରିବୁ। ବସ୍ ଆସିଲା ପରେ ଆମେ ଯିବୁ ବସିକି। ଭାଗ୍ୟ କି ଏମାନେ ଯାହା ହଉ ମୋତେ ଡାକିଲେ, ମୁଁ ଆଜି ଯାଉଛି ଗଣେଶ ଦର୍ଶନ କରିବାକୁ। କିନ୍ତୁ ଆଜି ଯିବାର ନଥିଲା, ବହୁତ ବାଧ୍ୟରେ ଏ ଦୁଇ ଜଣ ମୋତେ ବହୁତ ବାଧ୍ୟ କରିଛନ୍ତି, ଚାଲ ଚାଲ ଚାଲ। ତ ତାଙ୍କ ପାଇଁ ମୁଁ ବି ଆଜି ଯାଉଛି। ତ ଭାଗ୍ୟରେ ଲେଖା ହେଇଛି ମାନେ ଯିବାର, ତ ଯିବାକୁ ପଡ଼ିବ। ୱେଟ୍ କଲା ପରେ ଯାଇକି ବସ୍ ଆସିଲା। ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ବସିଛୁ, ତାପରେ ଯାଇ ବସ୍ ଆସିଲା। ବସ୍ରେ ବସିକି ଆମେ ମାନେ ଯାଉଛୁ। ଭାଇ ଚନ୍ଦନ। ତ ଭାଇମାନେ, ଆମେ ପାରାଡାଇସ୍ରେ ଓହ୍ଲିଲୁ। ପାରାଡାଇସ୍ରେ ଓହ୍ଲେଇକି ଏଇନାକେ ମେଟ୍ରୋରେ ଯିବୁ। ମେଟ୍ରୋରେ ଟାଇମ୍ ଲାଗିବ ଟିକେ, ସାଙ୍ଗେ ସାଙ୍ଗେ ମେଟ୍ରୋରେ ବି ଯାଉଛୁ।
మిమ్మల్ని అభినందిస్తున్నాం. తద్వారా ఇది ప్రమాదవశాత్తు తలుపుల మధ్య ఇరుక్కుపోకుండా ఉంటుంది.
କହୁଛି ଆଉ କ'ଣ?
ଆନାଉନ୍ସ କରିବ। ମୁଁ ମେଟ୍ରୋରେ ଆଜି ଗଲି, ମୁଁ କ'ଣ ଯାଇକି ମେଟ୍ରୋ। ଭାଇମାନେ, ଆମେ ପାରାଡାଇସ୍ରୁ ଅମୀରପେଟ ଆସିଲୁ ମେଟ୍ରୋରେ। ତ ଅମୀରପେଟରୁ ଏବେ ପୁଣି ଖରିଦାବାଦ ଯିବୁ ଆଉଥରେ। ତ ଆମେ ଖରିଦାବାଦରେ ଆସି ପହଞ୍ଚିଗଲୁ। ଏବେ ତଳକୁ ଓହ୍ଲେଇକି ଟିକେ MS Makta ଯିବୁ, ଟିକେ ବୁଲାବୁଲି କରିବୁ, ରାତିରେ ଠାକୁର ଦର୍ଶନ କରିବୁ। ମକ୍ତା ବହୁତ ବୁଲିଗଲୁ। ଏବେ ଟାଇମ୍ ହେଇଗଲାଣି 6ଟା ନା 6:30?
6ଟା 4।
ମାନେ ବହୁତ ମକ୍ତାରେ ଆମେ ବୁଲିଲୁ, କିଛି କାମ ଥିଲା ସବୁ ସରେଇଲୁ। ଏବେ ଫାଇନାଲି ପ୍ରଭୁଙ୍କ ଦର୍ଶନ ଡାଇରେକ୍ଟ। ଫାଇନାଲି ଆମେ ପାଖାପାଖି ଆସିକି ପହଞ୍ଚି ଆସିଲୁଣି।
వారు చెప్పే డ్యూటీని పాటిస్తూ మనందరూ కూడా ముందుకు నడుస్తున్నారు.
ଆମେ ଜାଗାରେ ଆସି ପହଞ୍ଚି ଯାଇଛୁ ଗଣେଶ।
భాई, ఫామ్లోకి వచ్చేసాం.
ମାନେ ଏତେ ଭିଡ଼ ଅଛି ଯେ ଆମେ ଗୋଟେ ଭଲସେ ଫଟୋ ଉଠେଇ ପାରିଲୁ ନା ଠାକୁରଙ୍କୁ ଠିକ୍ସେ ଦେଖିପାରିଲୁ। ଖାଲି ମାନେ ପ୍ରବଳ ଲୋକ ଦେଖନ୍ତୁ। ତା ଭିତରେ ଆମେ ଫଟାଫଟ ସେଇ କ'ଣ କରି ଜଲ୍ଦି ଜଲ୍ଦି ନମସ୍କାର ହେଇକି ପଳେଇ ଆସିଲେ। ଆଉ କିଛି ଠିକ୍ସେ ବରାବର ମୁଁ ଦର୍ଶନ କରିପାରିଲିନି ଠାକୁରଙ୍କର। ଏତେ ଲୋକ, ପ୍ରସାଦ ଆସିଲା, ମହାପ୍ରସାଦ। କେତେ ହେଲା, ବହୁତ ଭାଗ୍ୟରେ ଥିଲା ଠାକୁରଙ୍କ ଦର୍ଶନ କରିବାର, କରିଲି, ମନ ଖୁସି ଲାଗିଲା। ଏବେ ଯିବା ରୁମକୁ ବୁଲାବୁଲି କରିକି। 100 ରୁପିଆ ଲାଗିଛି। ସବୁ ବହୁତ ଭୋକ ଲାଗିବାରୁ ଇଏ ଆସିଛି ମଧ୍ୟ ବ୍ୟକ୍ତି ଜଣେ, ଆମେ ଖାଇବାକୁ ଆସିଛୁ ପାଣିପୁରୀ।
ଆଗକୁ ଆସି କହୁନୁ, ଏଇଠି କହିବା।
ତ ଗୁପଚୁପ ଖାଇଲୁ, ବହୁତ ରାଗ ଥିଲା, ପାଟି ପୋଡୁଛି ମୋର।
ସେଥିପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦବା।
ଆଇସ୍କ୍ରିମ୍ ଖାଇବା, ସାର୍ଙ୍କୁ ଛାଡ଼ି ପଳେଇଲୁ। ତ ବୁଲାବୁଲି କଲୁ, ଏବେ ଘରକୁ ଯିବା ଟାଇମ୍ ହେଇଗଲା, ମାନେ ଆମ ରୁମ୍କୁ ଯିବା ଟାଇମ୍। ଭିଡ଼ିଓଟାକୁ ଆମେ ଏଥର ଶେଷ କରିବୁ, କାହିଁକିନା ବୁଲାବୁଲି ସବୁ ସରିଗଲା, ଏବେ ରୁମ୍କୁ ଯିବା ଟାଇମ୍ ହେଇଗଲା।
ଫାଇନାଲି ପୁରା କମ୍ପ୍ଲିଟ୍।
ବୁଲାବୁଲି ସବୁ ସରିଗଲା, କିନ୍ତୁ ଠାକୁରଙ୍କ ଦର୍ଶନ ଆମେ ଟିକେ ବହୁତ କମ୍ କଲୁ, ବହୁତ ଭିଡ଼ ଥିଲା, କରିପାରିଲୁନି। ଯେତିକି ଗଲୁ ବହୁତ କିଛି।
ବହୁତ ହେଇଛି। ତ ଜୟ ଜଗନ୍ନାଥ।